ଶାସକ ଦଳର ବିଧାୟକଙ୍କ ଦରମା ବୃଦ୍ଧି ପୁନର୍ବିଚାର ଲୋକ ଦେଖାଣିଆ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। କିଏ କହିଥିଲା ବିଧାୟକଙ୍କ ଦରମା ୩ ଗୁଣା ବୃଦ୍ଧି କରିବାକୁ? ବିଧାୟକମାନେ ତ ଦରମା ବୃଦ୍ଧିକୁ ନେଇ ଆନ୍ଦୋଳନ କରୁନଥିଲେ, ତେବେ କାହିଁକି ହଠାତ୍ ଦରମା ବୃଦ୍ଧି କରିଲେ ଏବଂ ଏବେ କାହିଁକି ପ୍ରତ୍ୟାହାର କରିବାକୁ ଉଦ୍ୟମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। କେବଳ ଲୋକ ଦେଖାଣିଆ ଭାବରେ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ଶାସକ ଦଳ ବିଧାୟକ ପ୍ରସ୍ତାବ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାର, ବର୍ତ୍ତମାନର ସରକାର, ବିଜେପି ସରକାରର ଏତେ ସାହସ ଯେ ସେମାନେ କେନ୍ଦ୍ରର ବିନା ଆଶୀର୍ବାଦରେ, ବିନା ସହଯୋଗରେ, ବିନା ନିର୍ଦ୍ଦେଶରେ ବଢ଼େଇଥିଲେ। ବଢ଼େଇଲେ କାହିଁକି ଏବଂ ବନ୍ଦ କରୁଛନ୍ତି କାହିଁକି? କିଏ କହୁଥିଲା ବଢ଼େଇବା ପାଇଁ? ବିଧାୟକମାନେ ଆନ୍ଦୋଳନ ତ କରିନଥିଲେ, ଲଢ଼େଇ ତ ହେଇନଥିଲା ବଢ଼ ବୋଲି, କି ପୂର୍ବତନ ବିଧାୟକମାନେ ମଧ୍ୟ କହିନଥିଲେ। ଏତେ ବେଶୀ ବଢ଼େଇବା ଲାଗି କିଏ କହିଥିଲା? ଏସବୁ ରାଜନୀତିକ ପ୍ରହସନ। ନିଜେ ବଢ଼େଇକିରି ନିଜେ ଭଲ ଲୋକିଆ ଦେଖାଇ ହେବା କଥା, ଆଉ ତା ଛଡ଼ା କିଛି ନୁହଁ। ଏ ଜନସାଧାରଣଙ୍କୁ ଧୂଆଁ ବୁଲୁଛନ୍ତି ଏମାନେ। ଆବଶ୍ୟକ ଯେତିକି ସେତିକି କର ନା, ଏତେ ବେଶୀ 3 ଟାଇମ୍ସରୁ ଉପରେ। ଯୁକ୍ତିଯୁକ୍ତ ବଢ଼େଇଲେ ଜନସାଧାରଣ ଗ୍ରହଣ କରିବେ। ଯୁକ୍ତିଯୁକ୍ତ ନ ବଢ଼େଇକି ଅନାପ ଶନାପ ବଢ଼େଇବାର ଆବଶ୍ୟକତା କ'ଣ ଥିଲା?